ପ୍ରଥମତଃ ଟାଇମ୍ସ ୱାନ୍ ଓଡ଼ିଆକୁ ମୁଁ ଧନ୍ୟବାଦ ଦେବି, ଏଇ ଟାଇପ୍ର ଯେଉଁ ପ୍ରୋଗ୍ରାମକୁ ବିଭିନ୍ନ ବର୍ଗର ଡିଫରେଣ୍ଟ ଲୋକମାନଙ୍କୁ ସମ୍ମାନିତ କରିବା ପାଇଁ ଡାକିଥିବାରୁ, ଆଉ ତାଙ୍କର ଯେଉଁ ଚତୁର୍ଥ ସ୍ତମ୍ଭର ଯେଉଁ ସବୁ ଅସୁବିଧା ହେଉଛି ତାକୁ ସମ୍ମୁଖରେ ରଖିଥିବାରୁ ଏବଂ ସଚେତନ କରାଇଥିବାରୁ ତାକୁ। ସେ ତେଣୁ ଏଇ ଯେଉଁ ପ୍ରୋଗ୍ରାମଟା କଲେ, ଏଥିରେ ଡେଫିନେଟଲି ଚତୁର୍ଥ ସ୍ତମ୍ଭ ପ୍ରତି ଲୋକଙ୍କର ଆକର୍ଷିତ ହେବେ ଏବଂ ଲୋକମାନେ କେମିତି ସଠିକ୍ ଖବର ପଢ଼ିବେ ଆଉ ସଠିକ୍ ନ୍ୟୁଜ୍ ପାଇବେ ଏବଂ ତାକୁ ବେଶୀ ସଂଖ୍ୟାରେ ରିଭ୍ୟୁ ଦେବେ, ତାର ଯେଉଁ ଆଲୋଚନା ହେଲା ସେଇଟା ନିଶ୍ଚିତ ଭାବରେ ବହୁତ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଏଇ ଯେଉଁ ସ୍ୱନକ୍ଷତ୍ର ଅଭ୍ୟାସ ଯେଉଁ ଦିବସ ହେଇଛି, 5 ବର୍ଷ ଫିଫ୍ଥ ଆନୁଆଲ୍ ଡେ ଅଫ୍ ଅକ୍ଷୟ ଚାନ୍ଦଙ୍କର ଯେଉଁ ଓଡ଼ିଆ ଟାଇମ୍ସ ୱାନ୍ ଓଡ଼ିଆ, ତାକୁ ମୁଁ ସେଥିରେ ଜଣେ ଆୱାର୍ଡ଼ି, ଆଉ ତେଣୁ ମୁଁ ସମସ୍ତ ଆୱାର୍ଡ଼ିଙ୍କୁ ଆଉ ଥରେ କଂଗ୍ରାଚୁଲେଟ୍ କରୁଛି ଆଉ ସମସ୍ତଙ୍କୁ ଆଉ ଟାଇମ୍ସ ୱାନ୍ ଓଡ଼ିଆର ଉତ୍ତରୋତ୍ତର କାମନା କରୁଛି।
ସାର୍, ନିଯୁକ୍ତି କ୍ଷେତ୍ରରେ ଆପଣ ଅଗ୍ର ଭୂମିକା ନେଉଛନ୍ତି ଏବଂ ନିଯୁକ୍ତି ମଧ୍ୟ ବହୁତ ଆଶାୟୀଙ୍କୁ ମଧ୍ୟ ନିଯୁକ୍ତି ଦେଉଛନ୍ତି। କ'ଣ କହିବେ ଆଜି ଓଡ଼ିଶା?
ଦେଖନ୍ତୁ, ମୁଁ ଜଣେ ଦୀର୍ଘ 35 ବର୍ଷ ହେଲାଣି ଗୋଟେ IT company MSME national award winner. ଦୀର୍ଘ 35 ବର୍ଷ ତଳେ 1990 ମସିହାରେ ମୁଁ 5 ଜଣ କର୍ମଚାରୀ ସହିତ ଆରମ୍ଭ କରିଥିଲି ଏବଂ ସତନିଷ୍ଠା ଏବଂ ପ୍ରଚେଷ୍ଟା ବଳରେ ଆଜି ଭାରତବର୍ଷରେ ସବୁ ଷ୍ଟେଟ୍ରେ, ଅଧିକାଂଶ ଷ୍ଟେଟ୍ରେ ଆମେ କାମ କରୁଛୁ ଏବଂ 1100ରୁ ଉର୍ଦ୍ଧ୍ୱ ଏମ୍ପ୍ଲୟି ଆମର ସବୁ ଡିଷ୍ଟ୍ରିକ୍ଟରେ, starting from Malkangiri to Bargarh to Sambalpur, ସବୁ ଡିଷ୍ଟ୍ରିକ୍ଟରେ ଆମର ପିଲା କାମ କରୁଛନ୍ତି। ପୁରା ଅଲ୍ ଭାରତରେ ଆମେ 1100ରୁ ଅଧିକ ଏମ୍ପ୍ଲୟି ଦେଇଛୁ ଦୀର୍ଘ 15 ବର୍ଷ ହେଲାଣି। ଏବଂ ମୋର ଭିଜନ୍ ଥିଲା ଯେ ରୁରାଲ୍ ଏମ୍ପ୍ଲୟମେଣ୍ଟ, ଆଉ ସେଇଟାରେ ମୁଁ ସଫଳତାର ସହିତ କାମ କରିଛି ଏବଂ ଦୀର୍ଘ 1000ରୁ ଉର୍ଦ୍ଧ୍ୱ ପିଲା ଆମ ଓଡ଼ିଶାରେ ନିୟୋଜିତ ହେଇକି ବିଭିନ୍ନ IT ସେବା କ୍ଷେତ୍ରରେ କାମ କରି ଆସୁଛନ୍ତି।